ଗଡ଼ି ଗଡ଼ି ଯା, ଚାଲି ଯା କାଉଣ୍ଟରକୁ, ଆଣିବୁ ମନେ କରି ଗୋଟେ ଟିଣ ପଇଡ଼ ମୋ ପାଇଁକୁ। ଗାଡ଼ି ଗଡ଼ି ଗ ଏ ଏ, ଏ, ଏ। ତୁ ଗାଡ଼ି କଣ ଗଡ଼େଇ ଗଡ଼େଇ ନଉଛୁ?
ଏ ସେ ଗାଡ଼ି ଟିକେ ଖରାପ ହେଇଗଲା ତ, ସେଥିପାଇଁ ଗଡ଼େଇ ଗଡ଼େଇ ନଉଛି।
ଆରେ ଇଏ ତୁ ତୋ ସ୍ତ୍ରୀ କି ନେଇ ଯାଇଥିଲୁ ସାଙ୍ଗରେ ଟି, ଏକା କଣ ଆଉଛୁ?
ତାକୁ ବା ନେଇଗଲା ଢାଉକ।
ଇରେ, ତୁ ଢାଉକ ସହିତ ତାକୁ ପଠେଇଦେଲୁ? ଇରେ ଇଏ ଯୋଉ ଢାଉକ, ଇଏ ବଗ ପୁଅ।
ହଁ।
ଏ ଚାଣ୍ଡାଳ, ତୁ କଣ କଲୁ? ଇରେ, ସେ ଟୋକା ବିଷୟରେ ତୁ କିଛି ଜାଣିଛୁ ନା ନାଇଁ?
ନା, ସେ ବା ସୁନା ବା ତା ଗାଡ଼ିରେ ବସି ପଳେଇଲା।
ହେ, ଇରେ ସେ ଟୋକାର ପରା ନ୍ୟୁଜ ପେପରରେ ବାହାରିଥିଲା, ତା ଗାଁରେ 40 ଜଣଙ୍କୁ ପ୍ରେଗନେଣ୍ଟ କରିଛି ସିଏ। ଇରେ, ତୁ ତା ସାଙ୍ଗରେ କେମିତି ପଠେଇଲୁ? ଏଇ ତୁ ଢାଉକ ସାଙ୍ଗରେ କେମିତି ପଠେଇଲୁ କଣ ତାକୁ? କଣ ହବ ଆଜ୍ଞା, ମୁଁ କିଛି ଜାଣିପାରୁନି।
ମୁଁ ଏଇନା କଣ କରିବି?
ନା, ଆଉ କଣ କରିବି, ତୁ ଏବେ ଗାଡି ପେଲୁଛୁ ଟି।
ହଁ।
ଆଉ ସେ ଢାଉକ ପେଲୁଥିବ ଆଉ।
ମା, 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 ମା।
ଜ୍ଞାନଟା ପେଲା ଯାଏନି, ଜ୍ଞାନଟା ଦିଆଯାଏ।
ହେଇଟି ବଟ ହୁଏ, ତମେ ପୁଣି ମତେ କି ଜ୍ଞାନ ଦବ ବା?
ବି ଆଉ ଜ୍ଞାନ।
କଣ ସେଇଟା ପୁଣି କି ଜ୍ଞାନ?
ଆରେ ଭାଉଜ, ତମେ ବୁଝିପାରୁନ, ସାଇଣ୍ଟିଷ୍ଟ ମାନେ ଯୋଉ ପାଠ ପଢନ୍ତି ତାକୁ ଆମ ଓଡ଼ିଆରେ କହନ୍ତି ବିଜ୍ଞାନ। ବୁଝିଲ ଭାଉଜ, ତମେ ତ ଅଣୁ ଆଉ ମୁଁ ବି ଅଣୁ। ଯେତେବେଳେ ଦି ଅଣୁ ମିଶିବେ, ପାଖାପାଖି ଟିକେ ହେବେ, ସେତେବେଳେ ଗୋଟେ ପରମାଣୁ ସୃଷ୍ଟି ହବ। ଆଉ ଭାଇ, ତା ସହିତ ଯୋଉ ମିଶୁଛ ସିଏ ଶଳାଟି ତ କୀଟାଣୁ, ତା ସହିତ ମିଶିଲେ କଣ ତମେ ପରମାଣୁ ସୃଷ୍ଟି କରିପାରିବ?
ହବ ନା, ହବନି କଣ? ଆରେ କେତେ କଣ ହେଇଯାଉଛି ସମସ୍ତଙ୍କର, ତୋର ହବନି? ସବୁ ସମ୍ଭବ ହବ।
ହେଲେ କେମିତି? ମୋ ମନ ଭିତରୁ ଧୀରେ ଧୀରେ ଭାଙ୍ଗି ପଡିଲାଣି।
ତୋ ମନ ଧୀରେ ଧୀରେ ଭାଙ୍ଗିଗଲାଣି, ଧନ ଠିକ ଅଛି ଟି?
ବାପା।
ତୋ ଧନ ଠିକ ଅଛି ଟି? ତୋ ଧନ ଯଦି ଠିକ ଅଛି, କାଇଁ ବ୍ୟସ୍ତ ହଉଛୁ? ଆଁ? ଆରେ ଆମେ କଥା ଉପରକୁ ନବା, ଆମେ ମିଡିଆ ବାଲାକୁ ଡାକିବା, କଥା ହାଇଲାଇଟ କରିବା। ହାଁ? ତୋ ମାଇକିନାର ଗାଣ୍ଡି ଫଟେଇ ଦବା। ତୋ ମାଇକିନାର ତ ଫାଟିବ ଫାଟିବ, ସେ ଢାଉକର ବି ଗାଣ୍ଡି ଫାଟିବ।